ମଟନ ବାସ୍ନା ଆଉ ରହିହବନି, ଯାହା ରହିଥାନ୍ତେ ଆଉ ରହିପାରିବେନି।
ଆପଣମାନଙ୍କୁ ଗୋଟେ କରତାଳି ଦେଇ ସ୍ୱାଗତ ଜଣାଉଛି।
ମୁଁ ଆସିକି। ରୋମିସା, କ'ଣ ଖବର?
ଲେଟ୍ କରି ଆସିଥିବାରୁ ଭଦ୍ରଲୋକଟି ସିଆଡ଼େ ପଳେଇ
କୁଆଡ଼େ ଗଲା? କୁଆଡ଼େ ସେ? ଏ ବୋଉ, ଇଏ କଣ? ଯାହା ହଉ, ଆମ ଛୁଆ ସବୁ ଏକାଠି। ଖାଇବା ପିଇବା, ଗାଧୁଆ ଗାଧି ସରିଗଲା ସବୁ।
ଆଉ କ'ଣ ତମେ ଦି ଜଣ ହିରୋଇନ୍ ହେଇଯାଇଛ? ବାବା ଚୁଟି କାଟି ଦେଇଛନ୍ତି।
ବାବା, ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧିଛ?
ତମେ ଜାଣିଥିଲ ଏଇଟା ନୂଆ ଡ୍ରେସ୍ ବୋଲି? ଏ ଭଗବାନ, ମୋ ଝିଅ ମାନେ ସବୁ ଜାଣି ଦଉଛନ୍ତି ତ।
ବାବା ସାର୍ଟ ପିନ୍ଧିଲା ମାନେ ବାବା କୁଆଡ଼େ ଚାଲିଲା ନା। ଗୋଟେ କାମ କର, ଜଣକୁ ଏପଟ ପକେଟରେ, ଜଣକୁ ସେପଟ ପକେଟରେ ପୁରେଇ ଦିଅ।
ମୋ ଧନ ମାନେ ଯୁଆଡ଼େ ଯିବ ମତେ ନେଇକି ଯିବ।
ଧନ।
ବାହାରିଲେ ବି ମତେ ନେଇକି ଯିବ। ହଁ।
ଧନ, ବାହା ହେଇକି ପଳେଇବ।
ଆମେ କୁଆଡ଼େ ଯିବୁନି, ଏଇଠି ରହିବୁ। ଆମେ ବାହା ବି
ଦେଖେ, ସିଏ ମନା କରୁଛି, ତୁ ଏବେଠୁ କହୁଛୁ ବାହା ହବୁ ନା ଲୋ।
ତ ଆକ୍ଚୁଆଲି ସେମିତି କିଛି ନଥିଲା। ରଜ ପାଇଁ ମ୍ୟାଡ଼ାମ ମଗେଇଥିଲେ ଗଞ୍ଜି, ଆଉ ମୋର ଗୋଟେ ୱିକ୍ ପଏଣ୍ଟ କ'ଣ?
ଡ୍ରେସ୍ ଆସିବ ମାନେ ମୁଁ ତାକୁ ରଖିପାରିବିନି ନା।
କଣ୍ଟ୍ରୋଲ କରି ହବନି, ମୁଁ ପିନ୍ଧିଦେବି। ଯେଣିକି ଯେତେ ବଡ଼ ଅକେଜନ ଥାଉ, ମୁଁ କିନ୍ତୁ ଆଗ ତାକୁ ପିନ୍ଧିଦେବି, ତାପରେ ଅକେଜନ ମାରଗଲି ସେତେବେଳେ ପୁରୁଣା
ଅକେଜନ ବେଳକୁ ପୁରୁଣା। କେବେ ବି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ତମେ ଅକେଜନ ନୂଆ ପିନ୍ଧିଛ।
କିନ୍ତୁ ଏଟା ମୋର ଆଦତ ଅଛି, ମୁଁ ନୂଆ ମାନେ ନ ପିନ୍ଧିଲେ ରହିପାରେନି। ଆଉ ଏଟା ବହୁତ ଦିନର ଆଦତ। ତ ଟିକେ ଯିବାର ଅଛି ହସ୍ପିଟାଲ।
ହସ୍ପିଟାଲ।
ସେ ମାମୁଁ ଜଣଙ୍କର ଟିକେ ଚେକଅପ୍ ଅଛି, ତାଙ୍କୁ ନେଇକି ଯିବାର ଅଛି। ତେଣୁକରି ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ବଟ୍ ତା ସହିତ ଆଜି କିଛି ଅଲଗା ବି ପ୍ଲାନିଂ ଅଛି, ଯୋଉଟାକି ମ୍ୟାଡ଼ାମ ଯୋଉଟାକି ମ୍ୟାଡ଼ାମ ଆପଣଙ୍କୁ ଅପଡେଟ୍ କରିବେ।
ଧନ, ଆଜି କିଏ ଆସିବ? କୁଆଡ଼େ ଯିବା ଆମେ? ତିସୁ ଘରକୁ। ସମସ୍ତଙ୍କ ନାଁ ଘୋଷି ଦେଇଛୁ ନା ଲୋ।
ତ କହି ତ ସାରିଲେଣି ଝିଅ। ତ ଆକ୍ଚୁଆଲି କ'ଣ ହେଇଛି ନା, ଓମ୍ର ଲୁଇର ଆସିବାର ଅଛି ଆଜି। ତ ଆସିଲେ ତ୍ରିଶୁ କହିଛି କି ତାଙ୍କ ଘରକୁ ଆସିବ ଯେମିତି ହେଲେ ସେ। ତ ଓମ୍ ଲୁଇ ଆସିବାର ଅଛି। ତ ଅଭି କହିଛି କି ଭାଇ, ଗୋଟେ କାମ କରିବ, ଆମ ଘରେ ଆମେ ଏକୁଟିଆ ଅଛୁ, ତମେ ସମସ୍ତେ ପଳେଇ ଆସ, ମିଶିକି ଗପିବ। ତେଣୁକରି ମ୍ୟାଡ଼ାମ ମାନେ ସବୁ ପ୍ଲାନ୍ କରିଦେଇଛନ୍ତି। ତ ମୁଁ କିନ୍ତୁ ରହିବିନି, ମୁଁ ଯାଉଛି। ସେ ଓମ୍ ଗଲା ବେଳକୁ ମ୍ୟାଡ଼ାମକୁ ଆଉ ଗୁନୁଚୁନୁ ନେଇକି ପଳେଇବେ। ଆଉ ଭାଉଜକୁ ଆମେ ନବୁନି, କାହିଁକିନା ଆମେ ଭାଉଜକୁ ବିଲକୁଲ ଭଲ ପାଉନୁ। ଖାଇ କରିଦିଅ।
ଆମ ଚୁନୁଟା ଭଲ ପିଲାଟା, ସବୁ କଥା ଶୁଣିବ। ନେହାଟା ଆମ ଚୁନୁଟା ଆମର ଶୁଣିବ।
ତମ ଗାଁରେ ଯାତ୍ରା ହବ, ଆମେ ଶୁଣିଲୁ, କିନ୍ତୁ ଆମେ ଯିବୁନି ପଇସା ଦେଇକି। ତୁ ଯିବୁ? ବହୁତ ପଇସା।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ସମସ୍ତଙ୍କର ଆମର ଘରେ ଟିଫିନ୍ ସରିଲାଣି, ଆଉ ଠାକୁର ପୂଜା ସରିଲାଣି, ବାସି କାମ ସରିଲାଣି, ସବୁ ସରିଗଲାଣି। ଏବେ ବାସ୍ ତମେ ତ ପଖାଳ ଖାଇବା ଅଛି। ବୋଉଙ୍କୁ ପଚାରିଦେବା ବୋଉ କ'ଣ ଖାଇବେ, ତ ଖାଇବା ବନେଇଦେବା। ତାପରେ ଆଉ କ'ଣ ଛୋଟ ମୋଟ କାମ ଅଛି ସବୁ ସାରିଦେବା, କାରଣ ଇଏ ତ ଏବେ ହସ୍ପିଟାଲ ପଳେଇବେ। ଆଉ ଓମ୍ ଇଏ ଆସିଲା ବେଳକୁ
କାହିଁକି ନଉନ ସେଟା ତ କୁହ।
କ'ଣ ପାଇଁ ଯାଉନ ତମେ କୁହ।
କାହିଁ ଯିବି? ଛୁଆ ତିନିଟା, ନାରଣ ତ ଏମିତିରେ ହଇରାଣ କରିବେ, ମୁଣ୍ଡ ଖରାପ କରିଦେବ। ତାପରେ ସେଥିପାଇଁ ଯାଉନି।
ତ ଆକ୍ଚୁଆଲି ପୁଅ କାଲି ନଣ୍ଡା ହେଇଛି, ତ ସେଥିପାଇଁ ଆଉ ତ 2 ଦିନ ଗଲେ ସେ ଘରକୁ ବି ଯିବାର ଅଛି। କହୁଛନ୍ତି ନାଇଁ ମୁଁ ଯିବିନି, ଟିକେ ସଜଡ଼ା ସଜଡ଼ି କରିବି। ଆଉ ଆମ ଗୁନୁ ଚୁନୁକୁ ଆମେ ନେଇକି ପଳେଇବା ନା ନା। ଆଉ ଧନ, ତୁ ମତେ ନବୁନି ମାମୁଁ ଘରକୁ? ସେ ଟିକେ
କହିଛ ଗୁନୁକୁ ନେଇକି ଯିବ କହିଛି।
କାହାକୁ କାହାକୁ ନେଇକି ଯିବୁ ମାମୁଁ ଘର? ଆଉ ମତେ? ହଁ? ସମସ୍ତଙ୍କୁ ନେଇଯିବୁ। ଆଉ ତୋ ମାମୁଁ ଘର କୋଉଠି ଶୋଇବା?
ଉପର ଖଟ ଉପରେ।
ଆଉ ତମ ଘରେ ଏସି ଅଛି?
ମୋ ମାଉସୀ ପାଖେ କୁଲର ଅଛି।
ହଁ, ଆଉ ସେଇଠି ଶୋଇପଡ଼ିବା।
କୁଲର ଅଛି।
ହଁ।
ଏପଟେ ଗୋଟେ ଘର, ଏପଟେ ଗୋଟେ ଘର। ଛାତ ଉପରେ ନୁହଁ, ଏସି ରୁମ୍ ଅଛି।
ହଉ, ତ ଚାଲନ୍ତୁ, ସେ କ'ଣ ପାଇଁ ଆକ୍ଚୁଆଲି ଘରକୁ ଯାଉଛନ୍ତି ଆପଣ ସେଇଟା କାଲି ବ୍ଲଗ୍ରେ ଜାଣିବେ। ଆଉ ଏବେ ହେଉଛି ତ ଇଏ ହସ୍ପିଟାଲ ପଳେଇବେ, ଆଉ କ'ଣ କାମ ଅଛି ସବୁ ସାରିଦେବା। ଲୁଇଅମ୍ ତ ଆସିଲା ବେଳକୁ 11ଟା 12ଟା ହେବ, ତାପରେ ଆମେ ଯାଇକି ଯିବା। ସେଠି କ'ଣ ହେଉଛି ଗଲେ ଦେଖିବା। ହଁ, ଅଛି। ହଁ ଯେ ପାପା, ପାପା, ତମର ଆଜି ଫେସବୁକ୍ ହାପି ବାର୍ଥଡେ ଗଲେ କହିବ।
ନାଇଁ, ମୋର ଆଜି ସାର୍ଟିଫିକେଟ୍ ହାପି ବାର୍ଥଡେ।
ଆଉ ସେଇଥିପାଇଁ ନୂଆ ପିନ୍ଧିଛ? ଆଉ କେକ୍ ଆଉ ପଚାରିଲ କେକ୍ କାଟିଆନି?
ଜାଣିଦେଲ। ଆଚ୍ଛା, ରାତିରେ ରାତିରେ ଏଇନା କଣ? ରାତିରେ ଆଇଲା ବେଳକୁ କେକ୍ ନେଇକି ଆସିବା, ସମସ୍ତେ ମିଶିକି କାଟିବା। ତ ଆକ୍ଚୁଆଲି ମୋର ଦିଟା ତିନିଟା ବାର୍ଥଡେ କଣ ହେଇଛି ନା ମୋର
ଗୋଟେ ଅରିଜିନାଲ ବର୍ଥଡେ, ଆଉ ଗୋଟେ
ଗୋଟେ ତିଥି ହିସାବରେ ବାର୍ଥଡେ।
ଆଉ
ଗୋଟେ ହଉଛି ଆଜି ବାର୍ଥଡେ, ମାନେ ମେ 29। ଆସିକି ଏମ୍ସରେ ପହଞ୍ଚିଗଲି।
ତ ଆଜି ଖରାକୁ ଆଉ ଏପଟେ ଭିଡ଼ ମାନେ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଦେଖିବା ସେପଟେ ଡକ୍ଟରଙ୍କ ସହିତ ଦେଖା ହେଇପାରୁଛି କି ନାହିଁ।
ତ ଚାଲନ୍ତୁ, ମୁଁ ତ ଡ୍ରେସ୍ ପିନ୍ଧି ଦେଇଛି ଆଉ ଚିଲିରୁ ପଖାଳ ଖାଇକି ପଳେଇ ଆସିଥିଲି। ଆସିଲା ପରେ ଛୁଆ ଖେଳୁଥିଲେ, ତାପରେ ରୋଷେଇ ଅଧା ମିଶିକି ନାନୀଙ୍କର ମୋର କରିନେଲୁ। ଆଉ ବୋଉ ଆସିଲେ, ବୋଉଙ୍କର ନାନୀଙ୍କର ବି ଖାଇଦେଲେ। ଏବେ ମୁଁ ତ ରେଡ଼ି ହେଇଯାଇଛି ଆଉ ଲୁଇ ହେରିକା ଫୋନ୍ କଲେ, ମୁଁ କହିଛି ତାଙ୍କୁ ପହଞ୍ଚିବାକୁ ଅଧଘଣ୍ଟା ଥିବ, ଫୋନ୍ କଲେ ତ ଗୁନୁ ଚୁନୁକୁ ବାହାର କରିବି। ଆଉ ଗୁନୁ ଚୁନୁ ବି ପଖାଳ ଖାଇ ଦେଇଛନ୍ତି, ଏଇନା ଖାଲି ଟିକେ ତରଭୁଜ ଖାଇଦେବ। ତରଭୁଜ ଏବେ ଟିକେ ତାଙ୍କୁ ଖୁଆଇଦେବି, ତାପରେ ଡ୍ରେସ୍ ହେରିକା ପିନ୍ଧେଇବି, ତାପରେ ଆମେ ଯିବୁ। ଇଏ ତ ସେଠି ହଁ, ତ ଚାଲ ବାହାରି ସାରିଲେ ମୁଁ ଆପଣମାନଙ୍କୁ ସେମାନେ ଆସିଲେ ଦେଖାଉଛି। କ'ଣ ଖାଉଛ ସବୁ? ଆମ ଗୁନୁ ଚୁନୁ ରେଡ଼ି, ଖାଲି ଜଲ୍ଦି ଖାଇଦିଅ, ମୁଣ୍ଡ କୁଣ୍ଡେଇଆ। ହୁଁ, ଆଇଲେଣି।
ହୋ, ଆଜି ଯେଉଁ ଭଳିଆ ଖରା, ଯାଉ କିନ୍ତୁ ଫାଇନାଲି ମୋର ହସ୍ପିଟାଲ କାମ ତ ସରିଗଲା, କିନ୍ତୁ ଭୋକ ହେଲାଣି ପ୍ରବଳ ଜୋରେ। କେଉଁଠି ଖାଇବାକୁ ମାନେ ଏପର୍ଯ୍ୟନ୍ତ କ'ଣ ହେଇଛି ନା ଓମ୍ ଆଉ ଆସିନାହାନ୍ତି ଆମ ଘର ଠିକି। ତ ଆମ ଘର ଟିକେ ପହଞ୍ଚିବେ, ପୁଣି ସେଠୁ ଝିଅକୁ ଆଉ ଚୁଙ୍ଗୁଡ଼ିକି ନେଇକି ଆସିବେ। ମୁଁ ଭାବୁଛି ନହେଲେ ଅଭି ଘରେ ତ ଆଜି ଖାଇବା ପିଇବା ଆରେଞ୍ଜମେଣ୍ଟ ହେଇଛି, ଯାଉଛି ତାଙ୍କ ଘରକୁ ଯିବି ଏରିଆକୁ, ସେଠି ଖାଇ ପିଇକି ରେଷ୍ଟ ନେଉଥିବି। କାହିଁକିନା ଏବେ ଯାଇକି ଆଉ ତାଙ୍କୁ ନେଇକି କାହିଁ ଆସିବି, ସେମାନେ ତ ଆସିଲା ବେଳକୁ ନେଇକି ଆସିବେ। ତ ମୁଁ ଏଇ ଏମ୍ସ ପାଖାପାଖି ଅଛି, ତ ମୁଁ ସେଥିପାଇଁ ପଳଉଛି ପଟେ ପଟେ ତାଙ୍କ ଘରକୁ ଯାଇକି ସେଠି ଦେଖିବା, ଖିଆପିଆ କରିକି ଆମେ ସେଠି ବସିକି ଅଫିସ୍ ସାଙ୍ଗେ ଗପା ଗପି କରୁଥିବି। ସେ ଆସିଲା ପରେ ଯାହା ହେବ। ଆଉ ବାହାର କି ଗରମ!
ଭାଇ କୁହନି, ଅଲଗା ପ୍ରକାର ଗରମ, ଦେହ ତ ଭଲ ଲାଗେ।
ହାଁ? ତ ମୁଁ ହିଁ ଫାଷ୍ଟ ଆସିକି ପହଞ୍ଚିଲି, ଏପର୍ଯ୍ୟନ୍ତ ଆଉ କାହାର ଦେଖା। ମେନ୍ ତ ଓମ୍ ଆଉ ସବୁଥିରେ ଲେଟ୍।
ସବୁଥିରେ ଲେଟ୍।
ଆସୁ ସେ ଟୋକା ଆସୁ, ଆଜି ତାକୁ ପୁରା ବେଇଜ୍ଜତ କରିବା।
ମତେ ଲାଗୁଛି ସେ ବମ୍ବେରୁ ଆଇଲା ବୋଧେ।
ଯାହା କହିଲ। ହଉ, ଆମେ ଚାଲ ଖାଇଦବା।
ଆମେ ଖାଇଦବା।
ଆଉ ଅପେକ୍ଷା କରିପାରିବାନି ଭାଇ, ସେ ଆସିଲେ ଖାଇବେ ଆଉ ନା କ'ଣ? ଚାଲ ମିଶି ତିନି ଜଣ ଯାକ ଖାଇଦବା। ମଟନ ବାସ୍ନା ଆଉ ରହିହବନି, ଯାହା ରହିଥାନ୍ତେ ଆଉ ରହିପାରିବେନି। ଓ ବୋବାଲିଆ ମଟନଟା ହେଇଛି, ଆଉ ରହିହବନି। ରେଡ଼ି ରେଡ଼ି ରେଡ଼ି, ସେ ବସିଯିବ ଟିକେ ନାକୁ, ଖାଲି ଫୁଟେଇ ଦିଅ, ସେ ରେଡ଼ି ହେଇଯିବ। କେମିତି ହାଲୋ କରିଦେଲ, ହାଲୋ କରିଦେଲ, ହାଲୋ ହାଲୋ ହାଲୋ, କଚ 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 କଚ। ଭାଇ ବୋ ଏ ବୋ, ସବୁ ଖାଇବ ତମେ ଆଗ ଖାଅ, ତାପରେ ଆମେ ଖାଇବୁ। ପିଇନି, ଭୋକ ଉପାସରେ ଅବସ୍ଥା ଖରାପ। ସକାଳୁ ଖାଇନ? ଯାଅ, ମୁଁ ଆସିଲେ ବି ତମେ ଟିକେ ଖାଇଲ, ନହେଲେ ଅବସ୍ଥା ଖରାପ ହେଇଥାନ୍ତା। ତ ଚାଲ ମଟନ୍ ଚାଖିବା କେମିତି ହେଇଛି। ରେଡ଼ି, ଉଡ଼ା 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 ଉଡ଼ା, ଆଉ ମୁଁ ଅପେକ୍ଷା କରିପାରିବି? ଭିଡ଼ିଓ ପଛରେ ଥାଉ, ଖାଇସାର।
ଫାଇନାଲି 3ଟା ବେଳକୁ ଆଇଲ ନା? ତୁ ଥଣ୍ଡା ପିଉଛୁ? ହଁ, ଥଣ୍ଡା ପିଉଛୁ ତୁ? ତାଙ୍କ ଦୁଇ ଜଣଙ୍କୁ ଭୋକ ଲାଗିଲା, ସେମାନେ ବସିକି ଖାଉଛନ୍ତି। ସେମାନେ ସକାଳୁ ହସ୍ପିଟାଲ ଯାଇକି ଏପଟ ସେପଟ ହେଉଛନ୍ତି ତ, ତାଙ୍କୁ ଭୋକ ଲାଗିଲା, ଖାଇଦେଲେ। ଧନୁଆ, ଟାଟା ଟାଟା ଟାଟା।
ଏଠିକି ଆଇଲି ଏ ସୋରୁମ୍।
ଭୋକ ହେଇନି ତମକୁ? ହଁ, ତ ଚାଲ ଫାଇନାଲି ବାହାରିଲୁ ଆଉ ଯିବା ସେଠି ଦେଖିବା ଖାଇବା ପିଇବା ଯଦି କରିଦେଇଥିବେ, ଆମେ ଖାଇବା ପିଇବା ତାପରେ କରିବା। ଆହୁରି ଦୁଷ୍ଟ ହେଇଯାଇଛି। ହଁ, କୁଆଡ଼େ ଯାଉଛ ତମେ? ଆ
ଆପଣମାନଙ୍କୁ ଗୋଟେ କରତାଳି ଦେଇ ସ୍ୱାଗତ ଜଣାଉଛି। ଏବେ ବୁଲୁଛୁ ନାହିଁ, ଏବେ ବୁଲୁଛୁ।
ମୁଁ ଆସିକି ଆଗୁଆ ଅଛି।
ଅମିଷା।
ଏ ମୋ ଧନ ଆଇଛି।
ଅମିଷାକୁ ଦେଖ, ଅମିଷା।
ନମସ୍କାର ନମସ୍କାର ଓମିଷା, କ'ଣ ଖବର?
ଅମିଷା ରାଣୀ ବର୍ତ୍ତମାନ ତ ବର୍ତ୍ତମାନ ଦେଖିପାରୁଥିବେ ସବୁଠୁ ଲେଟ୍ କରି ଆସିଥିବା ଯୋଉ ଭଦ୍ରଲୋକଟି ସିଆଡ଼େ ବାବା।
କୁଆଡ଼େ ଗଲା କୁଆଡ଼େ ସେ? ଏ ବୋଉ, ଇଏ କଣ? ଏ ଭାଇ, ଆରେ ଇଏ କ'ଣ? ଇଏ ଟିକେ କ'ଣ ହୁଲିଆ ଚେଞ୍ଜ ହେଇଯାଇଛି।
ଲାଗୁଛି ବହୁତ ହାଇଟ୍ ଦେଖାଯାଉଛି।
ଡବଲ ମଣିଷ ଭଳିଆ ଦେଖାଯାଉଛି, ଡବଲ ସତ ହେଇଗଲା। ଏ ଯାହା ହଉ, ଆମ ଛୁଆ ସବୁ ଏକାଠି ହେଇଗଲେ, ଗୁନୁ ଚୁନୁ, ଖାଲି ମୁନୁଟା ରହିଗଲା ଆଉ।
ଭଲ ହେଇଛି, ଯାହା ହଉଛି ସେ ଘରେ।
ହଉ, ଖାଇଦିଅ ତମେ, ଖରାପ ଭାବିଲେ ଭାବ ପଛେ, ଆମେ ଖାଇଦେଇଛୁ।
ୟୁବି ୟୁବିକୁ ଦେଖ ଇଆଡ଼େ, ଇଆଡ଼େ ଦେ, ମତେ ଦେ ୟୁବି।
ଆଉ ଏଠି ଆମର ପୁରା ଛୁଆମାନଙ୍କର ପୁରା ସମ୍ମିଳନୀ ଚାଲିଲା ଆଉ।
ଲେଟ୍ କରିଥାନ୍ତେ, ମୁଁ ବି ଖାଇ ଦେଇଥାନ୍ତି। ଯାହା ପଖାଳଟା ଖାଇ ଦେଇଥାନ୍ତି।
ଗୁନୁ ଚୁନୁ, ମଟନ ଭଲ ଲାଗୁଛି? କ'ଣ କହିଲେଣି ତ୍ରିଶୁ, କୁଆଡ଼େ ଯିବନି ଆଜି ତମେ ଦି ଜଣ?
କଣ କହିକି ଜାଣିଛନ୍ତି?
କ'ଣ?
ମାମା ଆଜି ତ୍ରିଶୂରରୁ ଆସିବେ।
ଆଉ
କାଲି ଆସିବା ସକାଳେ।
ସେ ତା ମାମା ଠାରୁ ସିଏ ଲୁଇ ତ୍ରିଶୁ ମାନେ ଯେତିକି ମିସ୍ କରୁଛି ତମମାନଙ୍କୁ, ସେତିକି ଆଉ କେହି ମିସ୍ କରିବେ ତା। ଏ ଲୁଇ ଆସିବ ବୋଲି ଡେଲି ଭିଡ଼ିଓରେ, ଆଉ ଏ ମ୍ୟାଡ଼ାମଙ୍କର ଦେଖା ନାହିଁ। ଏତେ ଦିନ ହେଲେ ଆଇଲଣି, ଟିକେ ଗୋଟେ ତମ ମାନେ ଜିଆରିଟାକୁ ଟିକେ ଦେଖା ହେବା କଥା ନୁହଁ? ଫୋନରେ ସେଦିନ କହିଦେଲା ମୁଁ ଯାଉଛି ବୋଲି, ସିଏ ଭାଇ ଅନେଇଛି ଲୁଇ କେତେବେଳକୁ ଆସିବ।
ଗୋଟେ ଦିନ ପରେ କାନ୍ଦିଲା ବସିକି।
ଯୋଉଦିନ ଆସିବାର ଥିଲା।
ତାପରେ ଡେଲି ପଚାରିବ, ଡେଲି ପଚାରିବ କେବେ ଆସିବ।
ମୋ ଝିଅ ଦେଖ କେତେ ମିସ୍ କରୁଛି, ସୁନା ପିଲାଟା ନା।
ମଝିରେ ଯୋଉ ଗୋଟେ ଥର କହିଲା ମୁମ୍ବାଇ ଯିବାକୁ।
ହଉ, ଖିଆ ପିଆ ଚାଲିଛି ଆଙ୍କର, ତାପରେ ଯାହା ହବ।
ଏଇଠିକି ଆସିବ।
ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ, କ'ଣ ଖବର? ମଟନ୍ ଭଲ ଲାଗିଲା? ଆଁ, ମଟନ୍ ଝୋଳ ଟିକେ ଦରକାର ଆଉ ନା କ'ଣ? ଆଁ, ଯାହା ହେଉଛି ଆଉ।
ଧନୁଲୁ, ଶୋଇପଇଲ?
ଦେଖିଲ ଏଇଟା କଣ?
ଧନୁ।
କହିଲେ ମୁଁ ତିସୁ ପାଖେ ଶୋଇବି।
ଏଇଠି।
ଗୁନୁରୁ।
କହିଲେ ମୁଁ ତିସୁ ପାଖେ ଶୋଇବି।
ତା ବାପା କହିଲା ମୋ ଝିଅ ବହୁତ ହାଲିଆ ହେଇଯାଇଛି।
ହଁ ବା, ମୁଁ ଆଲି ଆଲେ ଶୋଇବନି।
ଆଉ ଆମର ଏଠି ପୁରା ଖାଇସାରିଲା ପରେ ବଢ଼ିଆରେ ପରା ହେଇଯାଇଛି।
ତାକୁ ଘଣ୍ଟାଟେ ଲାଗିଲା ପାରିବା ପାଇଁ, ଯେତିକି ପକେଇଛି ଘରେ ଆଉ କୋଉ କପଡ଼ା ଛାଡ଼ିନି।
2 ଦିନ ଲାଗିବ ଉଠିବାକୁ।
ହଁ ବା, ସେ ଉଠେଇବନି ଆଜି।
ଆଜି ଉଠାନି, ଆଜି ପାରା ହେଇଯିବ।
ଆରେ ହେ, ତିନି ଜଣଙ୍କ ନିଦ ଭାଙ୍ଗିଗଲା।
ତିନି ଜଣ କଣ, ଜଣେ ତା ଭିତରୁ ଶୋଇନି।
ଏ ଓମିସା ଟୋଟାଲ ଶୋଇନି।
ନା, ନାଟକ କରୁଛି ଯେ ହସୁଛି।
ଆଉ ଗୋଟାକର ବହୁତ ମାନେ କଷ୍ଟ ଚାଲିଛି, ସେ ଉଠୁନି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଉଠିଲୁ ପାଖାପାଖି ଏବେ।
ଉଠିଲୁ କଣ, କେହି ତ ଶୋଇନାହାନ୍ତି, ଉଠିଲୁ।
ଗପୁଥିଲୁ ଆକ୍ଚୁଆଲି। 5:30 ନାଇଁ, 6ଟା ହେଇଗଲାଣି। ତ ଏବେ ଅଭି ଯାଇଛି ତଳକୁ କ'ଣ କାମରେ, ଆସିଲେ ଆମେ ଯିବୁ ଟିକେ କ'ଣ ବୁଲାବୁଲି କରିବା ପାଇଁ। ଆଉ ଟିକେ ବୁଲାବୁଲି କରିବ, ରାତିରେ ଟିକେ ଖିଆପିଆ ହେବ। ଓମ୍ ଆସିଛି ତ ସିଏ। ଗୁନୁ, ଥଣ୍ଡା ହେଉଛି ଏଇଟା? ମିନି କୁଲର ତମ ପାଇଁ ଗୋଟେ ଆଣିବା? ଆଁ, ଏ ଓମ୍ ଓମିସା ପାଇଁ ଗୋଟେ ଦରକାର, ଓମିସା ପାଇଁ ଗୋଟେ ଦରକାର। ଅଭି ପାଖରେ ଯେତକ ଗ୍ୟାଜେଟ୍ ଅଛି, ସବୁ ପ୍ରକାର ଗ୍ୟାଜେଟ୍ ସବୁ ତା ପାଖରେ।
ଆଜ ଖାଉଛି।
ଆ ଖାଇବୁ ଆ।
ଓ ମାଇ ଗଡ୍, ଓ ମାଇ ଗଡ୍, କି ପ୍ରେମ! ଏଇଠି ଟିକେ ବସିଗଲା।
ଏଇ ୟୁଭି ସାଙ୍ଗରେ ଖେଳୁଥାଅ, ଆମେ ଯାଉଛୁ ଖାଇବା ଆଣିବା ପାଇଁ। ଏଇ ବଜାରକୁ ଯାଉଛୁ, କ'ଣ ଖାଇବ ତମେମାନେ ସବୁ ବ୍ୟବସ୍ଥା କରିବୁ। ଆଉ ୟୁଭି ସାର୍, କ'ଣ ଖବର? କ'ଣ ଖବର? ନିଦ ଭାଙ୍ଗିନି। ଲୁଡୁ ଖେଳିବ? ଲୁଡୁ ବା କ'ଣ ଘରେ ସେ ଗଡ଼େଇବନି କହିଲା। ଫୋନ୍ରେ ଖେଳିଦେବ ନା, କଥା କ'ଣ ଅଛି, ଫୋନ୍ରେ ସୁଇପ୍ କରି ଖେଳିଦେବ। ହଁ, ହଉ। ଆମର ଗୁନୁ ଚୁନୁ ପୁରାପୁରି ଏଠି ବହେ ଜିନିଷ ତାକୁ ମିଳିଯାଇଛି, ଖେଳୁଛନ୍ତି ଆରାମସେ। ରେଡ଼ି? ହଁ, ସେ ତିସୁକୁ କହିବ, ତିସୁ ଦବ ସବୁ ଖେଳନା।
ଯିଏ ଯିଏ ଛୁଆଙ୍କୁ ଖାଇବାରେ ବ୍ୟସ୍ତ, ମୁଁ କିନ୍ତୁ ଆମ ଛୁଆଙ୍କୁ ଖୁଆଇ। ଆମ ଛୁଆ ଏଠି ଖେଳୁଛନ୍ତି ଆଉ ଇଭି ତାର ଖାଉଛି, ଓମିସା ବି ଖାଉଛି। ଆଉ ତମେ ଏବେ କୁଆଡ଼େ ଚାଲିଲ?
ଆମେ ଯାଉଛୁ ତଳକୁ ଟିକେ, କ'ଣ ଜଳଖିଆ ଫଳଖିଆ ଖାଇବୁ। ତମ ପାଇଁ କ'ଣ ଟିକେ ନେଇକି ଆସିବୁ। ଲୁଡୁ ଖେଳିବ ତମେ? ଲୁଡୁ ଖେଳିବ? ଗୁନୁ ଚୁନୁ ଆସିକି ଏଠି ଯେତିକି ଖୁସି ଅଛନ୍ତି, ଖାଲି ନାରାୟଣ ଦରକାର ହଉଛି। ନାରାୟଣ ଆସିଥିଲେ ୟୁଭିର ତାର ଖାଲି ଖେଳିଥାନ୍ତେ, ନାଇଁ ଓମିସାର ତାର।
ନା ନା, ହଁ, ଓମିସାର ତାର।
ସେ ଗୋଟେ ହାତରେ ଓମିସାକୁ, ଗୋଟେ ହାତରେ ୟୁଭିକି ଧରିଥାନ୍ତା, ଏମିତି ଫୋପାଡ଼ିଥାନ୍ତା। ହଉ ଚାଲନ୍ତୁ ଟିକେ, ଆମେ ଯାଉଛୁ ଟିକେ ତିନି ଜଣ ଭାଇମାନେ ଟିକେ ଏପଟ ସେପଟ ଟିକେ ବୁଲାବୁଲି ଆସିବୁ, କାହିଁକିନା ତିନି ଜଣ ଟିକେ ଗପାଗପି କରିବେ, ଛୁଆମାନେ ଟିକେ ରହିଲେ। ତାପରେ ରାତିରେ ଟିକେ ଖିଆପିଆ କରିକି ଆମେ ବାହାରି ଯିବା ଘରକୁ।
ମୁଁ କହୁଥିଲି ସକାଳେ ପଳେଇଥାନ୍ତେ।
ରହିବାକୁ ଇଚ୍ଛା ଅଛି ଟିକେ ପିଲାର ତ।
ରହିଯିବା, ସକାଳୁ ପଳେଇବା, ସକାଳୁ ସକାଳୁ।
ଦେଖିବା କ'ଣ କରିବା।
ନେହୁ। ତ ଆମର ଏଠି ଛୁଆମାନେ ଖେଳୁଛନ୍ତି ତିନିଟା, ଆଉ ଏଠି ଗୋଟେ ଶୋଇ ପଡ଼ିଛି। ଆଉ ଖଟଟା ମୁଁ ଝାଡ଼ି ଦେଇଛି, ଆଉ ତଳ ଗୁରା ଝଡ଼ାଝଡ଼ି ଚାଲିଛି। ତ ଏମାନେ ତ ଯାଇଛନ୍ତି।
ଲାଗିବନି, ତା ସହିତ ଲାଗିବନି।
ଆସିଲେ ଦେଖିବା କ'ଣ ଖାଇବା ଆଣୁଛନ୍ତି କ'ଣ ନାହିଁ। ରାତିରେ ଖାଇବା ପିଇବା ହେଉଛି। ଏବେ ତ ଆମେ ଏମିତି ବାସ୍, ଛୁଆଙ୍କ କାମ ବି ସରିଲା, ସଜାଡ଼ା ସଜାଡ଼ି କରିକି ବସିକି ଆମେ ଗପିବୁ।